ଚଞ୍ଚକତା କରି ବିଜୟ ପ୍ରାର୍ଥୀଙ୍କୁ ପରାଜୟ ଘୋଷଣା। ପୁନର୍ଗଣତି ଦାବିରେ ରାଜ୍ୟ ନିର୍ବାଚନ କମିଶନରଙ୍କ ଠାରେ ଫେରାଦ। ଚଞ୍ଚକତା କରି ବିଜୟ ପ୍ରାର୍ଥୀଙ୍କୁ ପରାଜୟ ଘୋଷଣା କରାଯାଇଥିବା ନେଇ ପୁନର୍ଗଣତି ଦାବିରେ ରାଜ୍ୟ ନିର୍ବାଚନ କମିଶନରଙ୍କ ଠାରେ ଫେରାଦ ହେଲେ ଲୋକେ। ଗତକାଲି ଗଣତି ପରେ ବିଡିଓଙ୍କ ନିକଟରେ ଆପତ୍ତି କରି ବିଫଳ ହେବା ପରେ ଭୋଟ ଗଣତି କେନ୍ଦ୍ର ସମ୍ମୁଖରେ ପ୍ରତିବାଦ ଓ ଧାରଣା ଦିଆଯାଇଥିଲା। ମାତ୍ର ପ୍ରଶାସନିକ ସ୍ତରରେ ହ୍ୱିପ୍ ଜାରି କରାଯିବା ପରେ ଏଭଳି ଅଭିଯୋଗ କରାଯାଇଛି। ସେଠାରୁ ନ୍ୟାୟ ନ ମିଳିଲେ ଆନ୍ଦୋଳନର ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପରିସର ଭୋଟ ଗଣତି କେନ୍ଦ୍ର ଆଗରେ। ଏହି ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ସ୍ନେହାଞ୍ଜଳି ମଲ୍ଲିକଙ୍କ ଗୋଟିଏ ଭୋଟରେ ହାର ଜିତ୍କୁ ନେଇ ଦେଖାଯାଇଛି ଉତ୍ତେଜନା। ଭୋଟ ଗଣତି କେନ୍ଦ୍ର ଆଗରେ ନୂଆଗାଁ ପଞ୍ଚାୟତବାସୀ ପକ୍ଷରୁ ଧାରଣା ଦିଆଯାଇଥିଲା।
ଆମର ଯିଏ ପୁଲିଂ ଏଜେଣ୍ଟ ଥିଲେ, ସେ ଯେଉଁ ଭୋଟ କାୟମ ରହିବା କଥା ତାକୁ ଜବରଦସ୍ତ ତାକୁ ନାକଚ କରି 3ରୁ 4 ଖଣ୍ଡ ଭୋଟକୁ ନାକଚ କରିଛନ୍ତି, କଂଗ୍ରେସ ଭୋଟକୁ। ଏବଂ ସେଥିପାଇଁ ପୁଲିଂ ଏଜେଣ୍ଟ ବିରୋଧ କଲେ ମଧ୍ୟ ତାଙ୍କ କଥା ସେ କର୍ଣ୍ଣପାତ କରିନାହାନ୍ତି। ଆମେ ବିଡ଼ିଓକୁ ଗୋଟିଏ ଭୋଟରେ କାହିଁକି ଆମ ପ୍ରାର୍ଥିନୀ ହାରିଲା, ଆମର ସେଠି ସମିତି ସଭ୍ୟ ଜିତିଛନ୍ତି, ତେଣୁ ଆପଣ ତାକୁ ରିକାଉଣ୍ଟିଂ କରନ୍ତୁ। ସୁନ୍ଦରଗଡ଼ ଟାଙ୍ଗିରିପରି ବ୍ଲକରେ ଗୋଟିଏ ଭୋଟ ପାଇଁ ରିକାଉଣ୍ଟିଂ ହେଇଛି, କିନ୍ତୁ ଚାନ୍ଦବାଲି ବ୍ଲକରେ କରୁନାହାନ୍ତି।
ନୂଆଗାଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଏଇଥିପାଇଁ ଏଠି ଧାରଣା ଦେଇଛୁ ଯେ ଚାନ୍ଦବାଲିର ବିଡ଼ିଓ ମହୋଦୟ ଶାସକ ବିଜୁ ଜନତା ଦଳର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। ନୂଆଗାଁ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଦୁଇ ଜଣ ପ୍ରାର୍ଥୀ, ସେମାନେ ତାଙ୍କର ସମାନ ଧରଣର ଭୋଟ ପାଇଛନ୍ତି, ସମାନ ସଂଖ୍ୟକ ଭୋଟ ପାଇଛନ୍ତି। ଅଥଚ ଗୋଟେ ଫଲ୍ସ ଭୋଟ, ଯେଉଁଟା ମାନେ ରିଜେକ୍ଟେଡ଼ ଭୋଟକୁ ପ୍ରାର୍ଥୀ ସୁନିତା ମହାପାତ୍ରଙ୍କ ସପକ୍ଷରେ ଗଣନା କରାଯାଇ ଗୋଟିଏ ଭୋଟରେ ସେ ବିଜୟୀ ହେବେ ବୋଲି ବିଡ଼ିଓ ମହୋଦୟ ଘୋଷଣା କଲେ, ଯେଉଁଟା ହେଉଛି ଅଗଣତାନ୍ତ୍ରିକ। ଆମେ ଦାବି କରୁଛୁ ଯେ ପୁନଃଗଣତି ସମ୍ପୂର୍ଣ୍ଣ ଭୋଟରେ ହେଉ, କିନ୍ତୁ ବିଡ଼ିଓ ମହୋଦୟ ଆମ ଦାବିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଆମର ନିର୍ଦ୍ଦିଷ୍ଟ ଭାବରେ ଦାବି, ଏ ଆସାମୀ ହେଉଛନ୍ତି ବିଡ଼ିଓ ମହୋଦୟ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଭୋଟର ପୁନଃଗଣତି ହେଉ, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯାଉ।
ଏକ ଖଣ୍ଡ ଭୋଟରେ ଚଞ୍ଚକତା କରି ବିଜୟ ସରପଞ୍ଚ ପ୍ରାର୍ଥିନୀଙ୍କୁ ପରାଜିତ ଘୋଷଣା କରାଯାଇଛି ବୋଲି ଅଭିଯୋଗ କରି ଧାରଣା ଦେବା ସହ ପୁନର୍ବାର ଗଣତି ହେବାକୁ ଦାବି କରିଥିଲେ। ଭୋଟ ଗଣତି କେନ୍ଦ୍ରରେ ପୁଲିଂ ଏଜେଣ୍ଟମାନେ ରେଜିଷ୍ଟ ଭୋଟ ଉପରେ ସ୍ୱର ଉଠାଇଥିଲେ ମଧ୍ୟ ବିଡିଓ ତଥା ନିର୍ବାଚନ ଅଧିକାରୀ ପୁଲିଂ ଏଜେଣ୍ଟ କଥା ଶୁଣିନଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।